କେମିତି ଅଛ? ସବୁ ଭଲ ଥିବ। ଇଏ ହେଲା ପୁନିଆ। ଆଉ ଆଜି ଆମେ ସହିତ ବାହାରିଲୁ ଗୋଟେ ବାହାଘରକୁ। ବେଗି ଚଲା, ବେଗି ଚଲା, ମଟନ ହେଇଥିବ, ଖାଇଦେବା, ଯୋଡ଼ିଏ ଭୋକ କଲାନି, ବେଗି ଚଲା। ତାପରେ ଆମେ ପହଞ୍ଚିଗଲୁ ଟିକେ ଛାନା। ଆଉ ଏଇ ଭାଇକୁ ଦେଖ, ଭାଇ ଜଣକ ଆମର ଆଫ୍ରିକାର ଆଇତି ହେଲା କି। ଆଉ ଏଇ ଭାଇକୁ ଦେଖିନା, ଏଇ ଭାଇ ଦେଖ କେମିତି ହସୁଛି। ଖାଇବାରେ ଆମେ ଭାବିଥିଲୁ ମଟନ। ଆଉ ଏଇଟା ଦେଖ, ଭାତ, କ୍ଷୀରି, ମାଛ, ଡାଲି। ମଟନ କିଧର? ଏଇ ବାବୁକୁ ବି ପଚାରିଲୁ ଆମେ ମଟନ କାଇଁ। ଆଉ ବାବୁ ଜଣକ କହିଲେ ମୁଁ କିଛି ଜାଣିନି। ଆଉ ହସ ଦେଖ, କ୍ୟାମେରା ବନ୍ଦ କର, ମୋତେ ଲାଜ ଲାଗୁଛି। ଆଉ ତାକୁ ଲାଜ ଦେଖିନା ପୁଣିଆ ବାବୁକୁ ହସ ଦେଖ। ଭୋଜି ଖାଇସାରିଲା ପରେ ଆସିଲୁ ଭାରି ଆମେ ତାର ଯେଉଁ ପ୍ରାଇଜ୍ ଗିଫ୍ଟ ଦେବା ପାଇଁ। ତ ଝିଅ ପୁରା ଖୁସି, ଆମେ ବି ଖୁସି। ଆଉ କ୍ୟାମେରାମ୍ୟାନ୍ ଭାଇ ଦେଖ କ'ଣ କହୁଛି।
ଦେଖ, ଏଠି ଦେଖ ଭାଇ।
ଆମର ଫଟୋ ସୁଟ୍ ସରିଗଲା। ଆଉ ପୁନିଆ ଗାଲଗୁଡ଼ା ଦେଖ ବାଇଗଣ ପରେ, ସେଥିପାଇଁ ଟିକେ ଟଚ୍ କରିଦେଲି। ଆଉ ମିକିକି କହିଲି "Congratulation for your new life." ଆଉ ଦେଖ ତାପରେ ଆମେ କ'ଣ କଥା ହେଲୁ ଦୁହେଁ। ହେଲା ଆମ ବେଞ୍ଜି ଯାହାଙ୍କର ମ୍ୟାରେଜ, ତ କ'ଣ କହିବ, ମାନେ ମ୍ୟାରେଜ ପରେ ଲାଇଫ ବର୍ବାଦ ବର୍ବାଦ। ମାନେ ବାସନ ମାଜିବାକୁ ପଡ଼ିବ, ହେଲା ଡେକ୍ଚି ମାଜିବାକୁ ପଡ଼ିବ। ତାପରେ ଫ୍ୟୁଚର ଏଠି କିଏ ଗୋଟେ ପପୁ ବୋତଲ ବି ଦେଇଥିଲା, ଦେଖିଲୁ ଟିକେ।
अबे साले।
ଏଇଟା ଦେଖ, ଏଟା ପପୁ ବୋତଲ କିଏ ଗୋଟେ ଦେଇଛି, ଇନ ଫ୍ୟୁଚର କାମ ଆସିବ ଆଉ।